10 20 କାଟିଦେ।
ଆପଣ ନାଁ କ'ଣ?
ପବିତ୍ର ନାୟକ।
କୋଉଠୁ ଆସୁଛନ୍ତି?
ନିମାପଡ଼ା, ପୁରୀ। ବହୁତ ଏକ୍ସାଇଟେଡ୍ ଲାଗୁଛି ଏଠାରେ। ବହୁତ ବି ବିଚ୍ ତ ବହୁତ ପୁରା ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ପୁରା ଅଛି। ବେଷ୍ଟ ବି ଅଛି, ମାନେ ଆସି କିଛି ସମୟ ବସି ଏଠି ଟାଇମ୍ ସ୍ପେଣ୍ଡ କରିବା ବହୁତ ମସ୍ତ ହେଇଛି।
ଆପଣ ନାଁ କ'ଣ?
ଦୀପାଞ୍ଜଳି ସାହୁ, ନମସ୍କାର। ଆଉ ଆସିଛୁ ଭୁବନେଶ୍ୱର।
କୋଉଠୁ ଆସୁଛନ୍ତି, କୋଉଠୁ? ଆପଣ କିଛି କୁହନ୍ତୁ, ଆମର କିଛି ଅନୁଭୂତି କୁହନ୍ତୁ। ଆପଣ ଏତେ ସୁନ୍ଦର ଜାଗା, ଆପଣ ଆସିଲେ ପୁରୀ, କେବେ ଆସିଥିଲେ, କ'ଣ?
ପୁରୀ ଆସିଛୁ ସତ, ବଟ୍ ଆମେ ବ୍ଲୁ ପାର୍କ କ'ଣ ଆମେ ଆସିନଥିଲୁ, ତ ଫାର୍ଷ୍ଟ ଟାଇମ୍ ଶୁଣିଲା ପରେ ଆସିଲୁ, ଟିକେଟ୍ କରିକି ଆସିଲୁ। ଅବଶ୍ୟ 20 ଟଙ୍କା ଟିକେଟ୍, ସେଇଟା ମୂଲ୍ୟ ନୁହେଁ, କିନ୍ତୁ ଆସିଛୁ, ଏ ଜାଗାଟା କେମିତି ଲାଗୁଛି କ'ଣ ଦେଖିବୁ, ବୁଲିବୁ। ବୁଲିକି ଗଲା ପରେ ସେଇଟା ଏଇ ଜିନିଷଟା ଦେଖିବା ପାଇଁ ପିଲାଙ୍କର ବି ବହୁତ ଇଣ୍ଟରେଷ୍ଟ, ପିଲାଙ୍କ ଜିନିଷ ବି କିଛି ଅଛି ନା ଜାଣିବା ପାଇଁ, ପିଲାମାନେ ବି କିଛି ଅଛି ଏଠି।
ଆପଣ ନାଁ?
ଅଜୟ ସାହୁ ସାର୍।
କୋଉଠୁ ଆସୁଛନ୍ତି, କୋଉଠୁ?
ସରକନ୍ତରା, ଡୁମଡୁମା ନିକଟ।
କ'ଣ କୁହନ୍ତୁ?
ଏଇଟା ଫାର୍ଷ୍ଟ ଟାଇମ୍ ଆଜ୍ଞା ଆସୁଛୁ ଏ ଏରିଆକୁ। ଏ ଜାଗା ବ୍ଲୁ ଇଏକୁ
ଆସିଛୁ ସତ, କିନ୍ତୁ ଆମେ
ଟିକେ ଆସିଛୁ ବୁଲିବାକୁ, ଭଲ ଲାଗୁଛି କିନ୍ତୁ ଜାଗାଟା ବୁଲିନୁ, ଭଲସେ ବୁଲିବୁ, ଦେଖିବୁ ଟିକେ, ଏମିତି ଭଲ ଲାଗିବ, ଲୋକଙ୍କୁ ଯାଇକି ବି କହିପାରିବୁ କେମିତି କ'ଣ ଲାଗୁଛି ବୋଲି, ଜାଗାଟା କେମିତି କ'ଣ ହେଇଛି। ଦେଖି ସାରିଲା ପରେ ବାବା ଫ୍ୟାମିଲି ସବୁ ଆସିଛନ୍ତି, ବାପା ମା ହେରିକା, ଟିକେ ଭଲ ଲାଗିବ ଟିକେ ଜାଗାଟା। ଭାବିଲି ଯିବୁ ଟିକେ, କେମିତି କ'ଣ ହେଇଛି ଜାଗାଟା ଦେଖିବୁ।
ବହୁତ ଭଲ ଲାଗୁଛି, ମୁଁ ବି ଅନୁଭବ କରୁଛି, ବହୁତ ଭଲ ଲାଗୁଛି, ପବନ ଦେଉଛି, ଶାନ୍ତି ଲାଗୁଛି।
ଆଜ୍ଞା।
ଗୋଟେ ପରିଷ୍କାର ଅଛି।
ପରିଷ୍କାର ପରିଚ୍ଛନ୍ନ ରହିଛି, ସୁନ୍ଦର।
हेलो, मेरा नाम मेरा नाम अर्पिता पाल है।
आपका नाम क्या है?
हम लोग कोलकाता से आए हैं। वैसे हम इससे पहले भी पुरी बहुत बार आए हैं, लेकिन ये बीच इस बार फर्स्ट टाइम आ रहे हैं, क्योंकि कोविड के पहले हम आए थे, कोविड के बाद ये बीच बना है। बहुत ही अच्छा फीलिंग्स है, आकर यहाँ बहुत ही अच्छा लग रहा है। बैठने का जगह भी बहुत सुंदर है, सब अच्छा है, नीट एंड क्लीन है और भीड़ भड़ाका कम है, साफ सुथरा है, बहुत ही अच्छा लग रहा है।
आपका नाम क्या है?
नीलाद्री शेखर पाल।
गांव किधर आपका?
हाँ?
गांव?
कलकत्ता से है। हम लोग काफ़ी बार आए पुरी में, लेकिन गोल्डन बीच में फर्स्ट टाइम है, तो एक्सपीरियंस काफ़ी अच्छा है।
अच्छा है ना?
নমস্কার, আমরা কলকাতা থেকে আসছি। আমরা প্রতি বছরই প্রায় একবার করে পুরী আসি। আমাদের মানে মহাপ্রভু জগন্নাথের আশীর্বাদ এবং আমাদের যে কোনো শুভ কাজ করার আগে আমরা ওনার দর্শন নিই। আর মানে এবারও এসেছি, খুব ভালো লেগেছে। কোনারক গেছিলাম কালকে বৃষ্টির মধ্যে, তাই অপূর্ব আরেক দৃশ্য, খুব সুন্দর লাগছে।
সমুদ্র পুরীর অদ্বিতীয়। ভারতবর্ষের যা সি বিচ আছে, পুরীর সমুদ্র আমার মনে হয় the best. পুরীর সমুদ্র থেকে, সি বিচের থেকে ভালো সি বিচ ভারতবর্ষে চান করার জন্য আদর্শ পুরীর সমুদ্র।
ଦେଖନ୍ତୁ ଆପଣ, ଓ ଆପଣ ଦେଖନ୍ତି ବିଚ୍। सर, आपका नाम क्या है आपका?
प्रदीप दास।
किधर आपका गांव किधर?
कलकत्ता। बहुत बहुत अच्छा लगता है, उधर से भी इधर अच्छा लगता है, देखने में भी अच्छा लगता है, व्यू भी अच्छा है, साइड चीज बहुत नाइस। उधर से इधर अच्छा लगता है, पीसफुली है, सुंदर है, डेकोरेशन है, बहुत अच्छा लगता है।
ବହୁତ ଭଲ ଲାଗୁଛି ନା? କେତେ ଦିନ ରହିବେ, କେତେ ଦିନ ଆପଣ? कितने दिन रुकेंगे आप?
2 दिन।
2 दिन बाद जाएंगे ना? Thank you. ଭଗବାନ। ଆପଣ ନାଁ କ'ଣ?
ଆମର ସୀତାମଣି ସରେନ।
କୋଉଠୁ ଆସିଛନ୍ତି, କୋଉଠୁ?
ମୟୂରଭଞ୍ଜରୁ ଆସିଛି।
ଖେଳିବା ପାଇଁ କରୁଛନ୍ତି। ଦେଖନ୍ତୁ, ପ୍ରାୟ ଖେଳିବା ପାଇଁ ଲଗେଇ କରୁଛନ୍ତି। ଆପଣ ନାଁ କ'ଣ?
ସତ୍ୟଜିତ।
ସତ୍ୟଜିତ କୋଉଠୁ ଆସିଛନ୍ତି?
ସେନାପତି। ଭୁବନେଶ୍ୱର। ଅନୁଭୂତି କ'ଣ, ଆମେ ତ ସବୁ ବର୍ଷ ଏମିତି ଆସୁ, ରଥଯାତ୍ରା ଟାଇମ୍ ଆସୁ, ବୁଲିକି ଯାଉ। ଏଇଟା ଭୁବନେଶ୍ୱର ତ ଅଳ୍ପ ବାଟ, ଆସୁ ଏମିତି ବୁଲିକି ଯାଉ ଆଉ କ'ଣ।
ସବୁବେଳେ ଆସନ୍ତି?
ହଁ, ଆସୁ, ମାସକୁ ଥରେ ଆସୁ।
ପ୍ରାୟ ଆପଣ ଯେବେ ଆସନ୍ତି ଭୁବନେଶ୍ୱର, ପୁରା ବର୍ଷ କେତେ ଥର ଆସନ୍ତି?
ଆମେ ଆସୁ ବର୍ଷକୁ ମିନିମମ୍ 12-13 ଥର ଭଳିଆ ଆସୁ।
ପ୍ରାୟ ବୁଲି ଆସନ୍ତି?
ବୁଲିବାକୁ ଆସୁ, ଏଇ ଗୋଲ୍ଡେନ୍ ବିଚ୍ ଆସୁ ବୁଲି।
ଆଜ୍ଞା, ବହୁତ ଭଲ ହେଇଛି ନା?
ହଁ, ବଢ଼ିଆ ହେଇଛି।
ଆଜ୍ଞା, କେତେ କେତେ ବର୍ଷ ମାନେ ହେଲାଣି ଦେଖିଲାଣି?
ବଢ଼ିଆ ହେଇଛି ଆଉ। ଏ ତ ଆମେ 2 ବର୍ଷ ହେଲା ଆସୁଛୁ, ଦେଖୁଛୁ। ଏଇଟା ତ ଆମ ଇଣ୍ଡିଆରେ ଏଇଟା ବଢ଼ିଆ ବିଚ୍ ଆଉ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଭାଇ, ଆପଣ ନାଁ କ'ଣ?
ମୋ ନାଁ ସଚିନ ଜେନା।
କୋଉଠୁ ଆସୁଛନ୍ତି?
ଆମେ ଢେଙ୍କାନାଳରୁ ଆସିଛୁ।
ଆଜ୍ଞା।
ତାପରେ ମନ୍ଦିର ସାଙ୍ଗକୁ ବିଚ୍ ତାର ବୁଲିବା ଗୋଟେ ମଜା ଅଲଗା।
ପବନ ପୁଣି ସବୁବେଳେ ଗୋଟେ ଭଲ ଲାଗିବ।
ଗୋଟେ ହଉଛି, ଭଲ ଲାଗୁଛି।
ଏଇଟା ହଉଛି ଭଗବାନଙ୍କ ଦାନ ନା?
ହଁ, ଭଗବାନ।
ମାନେ ଜୟ ଜଗନ୍ନାଥ ମହାପ୍ରଭୁ ବଡ଼ ଠାକୁରଙ୍କ ଦାନ ଇଏ ହେଉଛି ନା? ମାନେ ଦାନ ଅନୁଭବ କରୁଛନ୍ତି ନା?
ସେଇଟା କହିଲେ ଭୁଲ ହବ।
ଆଜ୍ଞା।
ଆସିବା କଥା ଯେତେବେଳେ ଇଚ୍ଛା, ଏମିତି ନାହିଁ ଯେ ପ୍ଲାନିଂ।
ଯେତେବେଳେ ମନଟା ଭଲ ନଥାଏ, ଠାକୁରଙ୍କ ଜାଗାରେ ଟିକେ ବୁଲି ଦେଇ ପଳେଇବ, ମନଟା ଟିକେ ଭଲ ଲାଗେ, ଶାନ୍ତି ଲାଗେ।
ଏଇଠି ଗୋଟେ ଭଲ ଲାଗୁଛି ବସିଲେ।
ଏଇ ଜାଗାଟା ବି
ସେପଟେ ଟିକେ ସିନା ଅଛି ଜଙ୍ଗଲ। ଏଇଟା ଫ୍ରିରେ ଯେ ବସିବ, ଏପଟିକି ଆସିବ।
ଦେଖନ୍ତୁ, ଲୋକମାନେ। ବର୍ଷା ପକାଉଛି, ମୁଁ ଏବେ ବସିଛି। ଆଉ ଏହା BMC ଦ୍ୱାରା ପରିଚାଳିତ। ଏ ବିଚ୍ ହେଉଛି BMC ଦ୍ୱାରା ପରିଚାଳିତ। ବହୁତ ସୁନ୍ଦର ହେଇଛି ବିଚ୍, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ବିଚ୍, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ପରିବେଶ ହେଇଛି। ଦେଖନ୍ତୁ ଆପଣ ବଇଛି, ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ହେଇଛି।
ଲୋକମାନେ କେତେ ସୁନ୍ଦର ଭାବେ ଦେଖିବାକୁ ଦେଖୁଛନ୍ତି, ଦେଖନ୍ତୁ, ଆପଣ ଦେଖେଇବି। ଏହା ହେଉଛି ଅବଦାନ, ହେଉଛି ପୁରୀର ଲୋକମାନଙ୍କ ଅବଦାନ। ବହୁ ବାହାରୁ ଆପଣ ଆସୁଛନ୍ତି ଲୋକ ମାନେ, ଦେଖନ୍ତୁ। ମାନେ ଭିତରୁ ଯାଇହେବ? ଭିତରୁ ଯାଇହେବ ଆଜ୍ଞା? ଏଇ ଆପଣଙ୍କର ଗୋଲ୍ଡେନ୍ ବିଚ୍ରେ ଜଣେ କାମ କରୁଛନ୍ତି, ଜଣେ କର୍ମଚାରୀ। ଭାଇ, ଆପଣ ନାଁ କ'ଣ?
ରେଡ୍ଡି, ସିନା ରେଡ୍ଡି।
ଆଜ୍ଞା?
ସିନା ରେଡ୍ଡି।
ଓଡ଼ିଆ ଜାଣିଛନ୍ତି?
ଓଡ଼ିଆ ଜାଣିଛି।
ଆପଣ ଘର କୋଉଠି?
ଦୁବାସାହି।
ଏଇ ପୁରୀରେ।
ପୁରୀ।
ଆପଣ ଏଠି କାମ କରନ୍ତି?
ଆଜ୍ଞା।
ବିଏମସି ଅଣ୍ଡରରେ କାମ କରନ୍ତି?
ଆଜ୍ଞା।
ଆପଣ ଟିକେ କହିଲେ, ଆପଣ କୁହନ୍ତୁ, ଯେଉଁ ଆପଣ ଏଠି କାମ କରୁଛନ୍ତି, ଆପଣ ଅନୁଭୂତି କିଛି କହିଲେ।
ଅନୁଭୂତି ଆଜ୍ଞା କ'ଣ, ବିଚ୍ରେ କାମ କରୁଛନ୍ତି।
ହଁ, କେତେରେ ଆଉଛନ୍ତି, କେତେ କାମ କରୁଛନ୍ତି, କେତେ କ'ଣ କରୁଛନ୍ତି?
6ଟାରେ ଆସୁଛୁ।
ଆଜ୍ଞା।
6ଟାରେ ଆସୁ, 11ଟାରେ ପଳଉଛୁ।
ତାପରେ?
3ଟାରେ ଆସୁଛୁ, 6ଟାରେ ଯାଉଛୁ।
ଆପଣ ନାଁ କ'ଣ?
ମୋ ନାଁ ରାହୁଲ।
କୋଉଠୁ ଆସିଛନ୍ତି?
ଆମେ ଆସୁଛୁ ସମ୍ବଲପୁରରୁ। ସମ୍ବଲପୁରରୁ ଆସିଛୁ। ଲାଗେ ବ୍ଲୁ ଫ୍ଲାଗ ବିଚ୍, ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଇନିସିଏଟିଭ୍। ମାନେ ଏଇଟା କିଛି ନଥିଲା କିଛି ବର୍ଷ ଆଗରୁ। ଏଥିରେ ସେ ସବୁ ଆମର ଯେଉଁମାନେ ମାଛ ଧରି ଯାଆନ୍ତି ସମୁଦ୍ରକୁ, ସେମାନେ ସବୁ ତାଙ୍କ ଡଙ୍ଗା ରଖୁଥିଲେ। ମୋତେ ମନେ ଅଛି, ମୋର ପୁରୀରୁ ଲୋକାଲ୍ ଫ୍ରେଣ୍ଡ ଗୁଡ଼ାକ କହନ୍ତି। ଆଉ କେମିତି ଓଭର the years ଏଇଟା ଗଭର୍ଣ୍ଣମେଣ୍ଟ ମେନଲି ଡେଭଲପ୍ କରିଛି ଗୋଟେ କମ୍ପ୍ଲିଟଲି, ମାନେ ଆଉଟ୍ ଅଫ୍ ନୋୱେର୍ ଏଇଟାକୁ ଗୋଟେ ମାନେ ଗୋଲ୍ଡେନ୍ ବିଚ୍ରେ ଯେଉଁ କନଭର୍ଟ ହେଇଛି, ଟୁ ଗୁଡ୍। ବହୁତ କମ୍ ରେଟ୍ ଟିକେଟ୍ ମାନେ per head ₹20 only, but ₹20 ମାନେ ବଦଳରେ ଆପଣ ବହୁତ କିଛି କରିପାରିବେ 20 ଟଙ୍କା ଦେଇକି। ଏଠି ଖେଳିବା ପାଇଁ ହେଲା କି ଜିମ୍ ଅଛି, ତାପରେ ଏଠି ଦେଖନ୍ତୁ ଆମେ କଫି ପିଉଛେ, ଏଠି ରେଷ୍ଟୁରାଣ୍ଟ ଅଛି, ସକାଳୁ ଆସିକି ଆପଣ ବସିପାରିବେ। ବହୁତ ଲମ୍ବା ବିଚ୍ଟା ବି, ବହୁତ ସଫା ବିଚ୍, ହାଇଜିନ୍ ବହୁତ ଭଲ। ଏଠି ବସିକି ଆପଣ ୟୋଗା କରନ୍ତି, ମାନେ ବହୁତ ଲୋକ ଆସନ୍ତି ସକାଳୁ ୟୋଗା କରନ୍ତି, ୱାକ୍ କରନ୍ତି। ଏଇଟା ରନିଂ ଟ୍ରାକ୍ ବି ଏଠି ଅଛି, କାଫି ଭଲ, ହେଲ୍ଥ ପାଇଁ ବି ଭଲ ଏଠି। ଆଉ it was a good experience. ଯେବେ ବି ପୁରୀ ଆସୁ, ଆମେ ଦୁଇ ଜଣ ଆସୁ ଏଠିକୁ, ବସାବସି କରୁ, କଥାବାର୍ତ୍ତା ହଉ। If you want to spend some time alone also or with your family also, you can come here anytime. ଆଉ ପୁରୀରେ ଯେତେ ବି ସବୁ ଜାଗା ଅଛି, ଏଇଟା ସବୁବେଳେ ଲେସ୍ କ୍ରାଉଡେଡ୍ ଲାଗିବ ଆପଣଙ୍କୁ। ଆପଣ
ହଁ, ଆପଣ ମୋ ନାଁ ପଲିନ ପ୍ରଧାନ।
ଆପଣଙ୍କ ନାଁ କ'ଣ? କୋଉଠୁ ଆସିଛନ୍ତି, କୋଉଠୁ?
ମୁଁ ଆସିଛି ବାଙ୍ଗାଲୋରରୁ।
ବାଙ୍ଗାଲୋରରୁ।
ଆଜ୍ଞା। ମୁଁ ଏଇଟା କହିବି କି ଅନୁଭବ is like too good actually, ଯଦି ଆପଣ ପଚାରିବେ, because ପୁରୀକୁ ଆମେ ଛୋଟ ଦିନୁ ଦେଖୁଛୁ, ରାଇଟ୍? ଆମେ ଯେତେବେଳେ ଛୋଟ ହେଇଥିଲୁ ସେବେଠୁ ଆମେ ଦେଖୁଛୁ। ତ ମୋ ହିସାବରେ ଏଇଟା କାଫି ଡେଭଲପ୍ କରିଛି ବହୁତ ହି ଜ୍ୟାଦା। ଆଣ୍ଡ ସ୍ପେସିଫିକାଲି ଏ ବିଚ୍ ଯେଉଁ ଆପଣଙ୍କର ବ୍ଲୁ ଫ୍ଲାଗ ବିଚ୍, ବ୍ଲୁ ଫ୍ଲାଗ ବିଚ୍ और ନୀଳାଦ୍ରି ବିଚ୍, ଫର୍ଷ୍ଟ ଜିନିଷ ତ ମୁଁ କହିବି ହାଇଜେନିକ୍ ୱେରେ ବହୁତ ହି ଜ୍ୟାଦା ସଫା, ବହୁତ ହି ଜ୍ୟାଦା କ୍ଲିନ୍। ଆଉ ଦ୍ୱିତୀୟ ହେଲା ବସିବାର ଯେଉଁ ଆରେଞ୍ଜମେଣ୍ଟ ହେଇଛି କିମ୍ବା ଯାହା ବି ବହୁତ ସାରା ଜିନିଷ ସେମାନେ ଆରେଞ୍ଜ କରିଛନ୍ତି ବସିବା ପାଇଁ और ଖେଳିବା ପାଇଁ यहाँ ପର୍ଯ୍ୟନ୍ତ। ତ ଯଦି ମୋର ଏକ୍ସପିରିଏନ୍ସ ଆପଣ ପଚାରିବେ, ମୁଁ ଯେତେ ଦିନ ବି ପୁରୀରେ ରହେ, ମୁଁ ପ୍ରାୟତଃ ଫ୍ରିକ୍ୱେଣ୍ଟଲି ମୁଁ ପୁରୀ ଭିଜିଟ୍ କରେ। ଆଉ ଯେତେବେଳେ ମୁଁ ପୁରୀ ଭିଜିଟ୍ କରେ, ଡେଲି ସକାଳୁ 7ଟାରୁ 10ଟା ଏଠି ମୋର ଟାଇମ୍ ହିଁ ଯାଏ।
ଦେଖନ୍ତୁ, ସୁନ୍ଦର ହେଇଛି ଆଜ୍ଞା। ମେନୁ ଦେଖନ୍ତୁ, ମେନୁ।
ସୁନ୍ଦର ହେଇଛି ଆପଣଙ୍କର। ଦେଖନ୍ତୁ, ମୁଁ ସୁନ୍ଦର ଦେଖାଉଛି ଆପଣଙ୍କୁ, ସୁନ୍ଦର ହେଇ ଦେଖିବା ପାଇଁ। ସମସ୍ତେ ଆସନ୍ତୁ ଦେଖନ୍ତୁ, ସମସ୍ତେ ଆସନ୍ତୁ ଦେଖନ୍ତୁ, ଏପରି ଏକ ପୁରୀ ଏତେ ସୁନ୍ଦର ଦେଖିବାର ଜିନିଷ। ଦେଖନ୍ତୁ, ଚାରିଆଡ଼େ ଝାଉଁର ବଣ ହେଇଛି। ଦେଖନ୍ତୁ, ଝାଉଁଳି ଲାଗିଛି, କେତେ ସୁନ୍ଦର ଲାଗୁଛି ଝାଉଁ ବଣ। ଦେଖନ୍ତୁ, ଯାହା ବିଏମସିର ଲୋକମାନଙ୍କ ପାଇଁ ଦାନ, କେତେ ସୁନ୍ଦର ବସି କଟେଇବା ପାଇଁ ହେଇଛି। ଏହା ହେଉଛି ବିଏମସି ଲୋକମାନଙ୍କ ପାଇଁ ଏହା ଦାନ। ଦେଖନ୍ତୁ, ମୁଁ ତାଙ୍କ ଏରିଆ ବୁଲେଇ ଦେଖାଉଛି ଆପଣଙ୍କୁ। ଯେଉଁ ଆପଣ ସୁବର୍ଣ୍ଣ ଗୋଲ୍ଡେନ୍ ବିଚ୍ ପାଖରେ ମୁଁ ଦେଖାଉଛି ଆପଣଙ୍କୁ, ସୁବର୍ଣ୍ଣ ବେଳାଭୂମି ପାଖରେ ଦେଖାଉଛି ଆପଣ। ଦେଖନ୍ତୁ, ସୁନ୍ଦର ହେଇଛି ଦେଖନ୍ତୁ। ଗୋଲ୍ଡେନ୍ ବିଚ୍ ଦେଖାଉଛି ଆପଣଙ୍କୁ ବା ସୁବର୍ଣ୍ଣ ବେଳାଭୂମି, ଯାହା ତିଆରି କରାଯାଇଛି ଆପଣ ପୁରୀ ବିଏମ୍ସି ଦ୍ୱାରା ଲୋକମାନଙ୍କୁ ଆନନ୍ଦ ଦେବା ପାଇଁ, ପୁରା ଅବସର ସମୟ କଟାଇବା ପାଇଁ ତିଆରି କରାଯାଇଛି। ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଏବେ ସୁବର୍ଣ୍ଣ ବେଳାଭୂମି ବା ଗୋଲ୍ଡେନ୍ ବିଚ୍ ପାଖରେ ମୁଁ ଆପଣଙ୍କୁ ଦେଖାଉଛି, ଯାହା ବିଏମ୍ସି, ପୁରୀ ବିଏମ୍ସି ଦ୍ୱାରା ତିଆରି କରାଯାଇଛି ଲୋକମାନଙ୍କର ଆନନ୍ଦ ଉପଭୋଗ କରିବା ପାଇଁ ବା ଅବସର ବିନୋଦନ କଟେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ପୁରୀ ବେଳାଭୂମିରେ, ଯେଉଁ ସୁବର୍ଣ୍ଣ ଭୂମି ପାଖରେ, ଯେ ବିଏମ୍ସି ଆକୁ ବିଚ୍ ତିଆରି କରିଛି ଲୋକମାନଙ୍କର ଉପଭୋଗ କରିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ପରିବେଶ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସୁବର୍ଣ୍ଣ ବେଳାଭୂମି ଦେଖନ୍ତୁ,